ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେବି ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ସହିତ କେମିତି ମିଠା ଆମ୍ବ ଆଚାର ବନେଇବେ ସେୟାର କରିବି। ତ ଗୋଟିଏ ଦିନରେ ହିଁ କେମିତି ଆମ୍ବ ଆଚାର ବନେଇବି, ଖରାରେ ବେଶୀ ସମୟ ଗୋଟି ଗୋଟି କରି ନ ଶୁଖେଇକି ଏକା ସହିତ କେମିତି ବନେଇବି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଆମ୍ବ ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି, ଭଲ କ୍ଲିନ୍ କରିକି ଧୋଇ ନେଇଛି। ଏବେ ମୁଁ ଆମ୍ବ ଗୁଡ଼ିକୁ କାଟି ନେବି। ଟିକେ କାଟିବା ପାଇଁ କଷ୍ଟ ହେଉଛି, ତ ସେଥିଲାଗି ମୁଁ ତାକୁ ବଡ଼ ବଡ଼ ପିସ୍ କରି କାଟି ନେବି। ସେ କୋଇଲି ଭିତରେ ଯେଉଁ ପତଲା ଚୋପା ଥାଏ, ତାକୁ ବି ସବୁ ବାହାର କରିନେବି। କ୍ଲିନ୍ ପୁରା ବାହାର କରିନେବି, କିଛି ବି ରଖିବି ନାହିଁ। ଦେଖନ୍ତୁ, ଏବେ ମୁଁ ସବୁ ଆମ୍ବ ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ବଡ଼ ବଡ଼ ପିସ୍ କରି କାଟିଛି। ଭଲସେ କାଟି ପାରିଲିନି, କାରଣ ସେଇ ଯେଉଁ ଟାକୁଆଟା ବହୁତ ହି ହାର୍ଡ଼ ହେଇଯାଇଥିଲା, ତ ସେଥିଲାଗି ମୋତେ କାଟିବା ପାଇଁ ବହୁତ ଅସୁବିଧା ହେଲା। ଲେକିନ୍ ଯାହା ହଉ ହେଇଗଲା। ଏବେ ମୁଁ ସବୁ ଆମ୍ବରେ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇ ନେବି। ବଡ଼ ବଡ଼ ପିସ୍ ହେଇଯାଇଛି ବହୁତ, ଦେଖିପାରୁଥିବେ ଆପଣମାନେ। ତ ଲୁଣ ହଳଦୀ ଦେଇକି ଗୋଳେଇକି କିଛି ସମୟ ପାଇଁକି ମୁଁ ଖରାରେ ରଖିନେବି, ଟିକେ 3ରୁ 4 ଘଣ୍ଟା ପାଇଁ ଖରାରେ ରଖିନେବି। ମୁଁ 2 କେଜି ଆମ୍ବ ନେଇଛି, ସେଇ ହିସାବରେ ମୁଁ ହଳଦୀ ଗୋଟେ ସ୍ପୁନ୍ ଆଉ କିଛି ଲୁଣ ସେଇ ପକାଇବି। ବାକି ଯଦି ବେଶୀ ଆମ୍ବ ନେବି ତ ସେଇ ହିସାବରେ ବେଶୀ ଲୁଣ ପକାଇଥାନ୍ତି, ଲେକିନ୍ ମୁଁ 2 କେଜି ପାଇଁ ହିଁ ଏଥିରେ ଲୁଣ ପକାଉଛି। ଏବେ ସେ ଲୁଣ ହଳଦୀ ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବେ ଟିକେ ଗୋଳେଇ ନେବି। ଗୋଳେଇକି ଖରାରେ ଶୁଖେଇଦେବି। ମାନେ ଖରାରେ ଗୋଟି ଗୋଟି କରି ଶୁଖେଇବିନି, ଏମିତି ଡାଇରେକ୍ଟ ଥୋଇଦେବି। 4 ଘଣ୍ଟା ପାଇଁ ଡାଇରେକ୍ଟ ହିଁ ଥୋଇଦେବି। ଯେମିତି ଗୋଟେ ଗୋଟି କରି ଆମେ ପାଣି ନ ରହିବା ପାଇଁ ଶୁଖାନ୍ତି, ମୁଁ ସେମିତି କରିବିନି, ପୁରା ଡାଇରେକ୍ଟ ହିଁ ଥୋଇଦେବି ଏଇ ଯେଉଁଥିରେ ଆମ୍ବ ରଖିଛି ବକେଟ୍ରେ। ଏବେ ମୁଁ ଆମ୍ବକୁ ଖରାରେ ରଖିନେଲି, ଡାଇରେକ୍ଟ ନେଇକି ଏମିତି ହିଁ ରଖିନେଲି। ମୁଁ ଏଇ ଆମ୍ବ ଆଚାର ବନାଇବା ପାଇଁ ମସଲା ରେଡ଼ି କରିନେବି।
ତ ମୁଁ ଏବେ ଧଣିଆକୁ ଭଲ ଭାବେ ଫ୍ରାଏ କରିନେଉଛି। ଆପଣ ଯେତିକି ଆମ୍ବ ନେଇଥିବେ ସେ ଅନୁସାରେ ମସଲା ରେଡ଼ି କରିବେ। ଧନିଆର କ୍ୱାଣ୍ଟିଟି କମ୍ କି ବେଶୀ ରଖିବେ। ଏବେ ମୁଁ ଏଥିରେ କିଛି ଶୁଖା ଲଙ୍କା ପକାଇ ନେବି। ଏସବୁକୁ ମୁଁ ସିମ୍ରେ ହିଁ ଫ୍ରାଏ କରୁଛି, ହାଲକା ଫ୍ରାଏ କରିନେବି। ଦେନ୍ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଏତିକି ସୌଁଫ ନେଇଛି, ଆକୁ ଆଡ଼୍ କରୁଛି। କିଛି ଡ୍ରମଷ୍ଟିକ୍ ନେଇଛି, ତେଜପତ୍ତା କିଛି, ଲୋ ଫ୍ଲେମ୍ରେ ହିଁ ୟାକୁ ମୁଁ ହାଲକା ହାଲକା ଫ୍ରାଏ କରିନେବି, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଜିରା ପକାଇ ଦେଉଛି।
ତ ଏତିକି ହିଁ ଫ୍ରାଏ କରିବି, ଅଧିକ ଫ୍ରାଏ କରିବିନି, ଭଲ ଲାଗିବନି, ପିତା ଲାଗିବ। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଲି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ଆର ପାଉଡ଼ର ମୁଁ ବନେଇବି। ଏବେ ମୁଁ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଗରମ ହେଇଗଲାଣି। ତ ମୁଁ ଏଥିରେ କିଛି ଅଳ୍ପ ଅଏଲ୍ ଟିକେ ପକାଇ ନେଉଛି, ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟଣ ଟିକେ ଫୁଟିଗଲା ପରେ ମୁଁ ଏଥିରେ କଲଞ୍ଜି ପକାଇଦେବି। ଆଉ ଯେଉଁ ଆମ୍ବଟା ମୁଁ ଖରାରେ ଶୁଖେଇଥିଲି 4 ଘଣ୍ଟା ହେଲାଣି, ସେଇଟାକୁ ଆଣିକି ପକେଇବି। ବାକି ଅଳ୍ପ ଚିନି ଦେବି ମୁଁ। ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ। ତ ମୁଁ ଗୋଟେ ଦିନରେ ବନଉଛି, ତ ଏଇ ପ୍ରୋସେସରେ ବନଉଛି। ତ ଆମ୍ବ ଗୁଡ଼ାକୁ ଏଥିରେ ପକେଇ ନେବି। ସେ ଆମ୍ବର ତଳେ ଯେଉଁ ପାଣି ଥିଲା ତାକୁ ମୁଁ ବାହାର କରିନେଇଛି। ଏମିତି କରି ମୁଁ ସବୁ ଆମ୍ବକୁ ପକେଇଦେବି। ଏବେ ମୁଁ ସବୁ ଆମ୍ବକୁ ପକେଇଦେଲି ଆଉ ଏଥିରେ ମୁଁ ଏବେ ଚିନି ପକେଇ ନେବି। ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ। ଏ ଆମ୍ବଟା ମୁଁ ଯେଉଁ ନେଇଥିଲି ଏଇଟା ମିଠା ଥିଲା, ତ ମୁଁ ଏତିକି ଚିନି ହିଁ ଦେବି। ଖଟା ଆମ୍ବ ନୁହେଁ ତ ବେଶୀ ଚିନି ଦେବିନି। ଆଉ ଆକୁ ଲୋ ଫ୍ଲେମ୍ରେ ଏବେ ମେଲ୍ଟ ହେବା ପାଇଁକି ଛାଡ଼ିନେବି। ଧୀରେ ଧୀରେ ଆସ୍ତେ ଆସ୍ତେ ଆକୁ ମୁଁ ଗୋଳେଇବି। ଏବେ ମୁଁ ଏଥିରେ କିଛି ଲଙ୍କା ପାଉଡ଼ର ପକାଇ ଦେଉଛି। ଏଥିପାଇଁ ପକେଇଲି କଲର୍ ଆସିବା ପାଇଁକି, କାରଣ ମୁଁ ଗୁଡ଼ ୟୁଜ୍ କରୁନି। ତ ଗୁଡ଼ ୟୁଜ୍ କରିଥିଲେ ଏଇଟା ପୁରା କଳା କଲର୍ ହେଇଯାଇଥାନ୍ତା, ତ ସେଥିଲାଗି କିଛି ଲଙ୍କା ପାଉଡ଼ର ପକେଇଦେଲି। ତେଲକୁ ଗରମ କରିନେଇଛି ଆଉ ଏଥିରେ ମୁଁ ଗୋଟେ ଗ୍ୟାସକୁ ଅଫ୍ କରି ଗୋଟେ ଚାମଚ ହିଙ୍ଗୁ ପକେଇ ନେଇଛି। ତ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଲାଷ୍ଟରେ ଆମ୍ବରେ ୟୁଜ୍ କରିବି। ଦେଖନ୍ତୁ, ମସଲାର ପାଉଡ଼ର ବନେଇ ନେଲି। ଯେଉଁ ମସଲାଟା ଯେଉଁଗୁଡ଼ା ସବୁ ଭାଜିଥିଲି ତାରି ପାଉଡ଼ର ବନେଇ ନେଲି। ଏବେ ଆକୁ ତା ଦେହରେ ଆଡ଼୍ କରିବି। ଚିନି ମେଲ୍ଟ କରିକି ବହୁତ କମ୍ ହେଇଗଲାଣି, ଶୁଖିଗଲାଣି, ଷ୍ଟିକି ଟାଇପ୍ର ହେଇଗଲାଣି। ତ ମୁଁ ଏବେ ଏଥିରେ ମସଲା ପାଉଡ଼ର ଆଡ଼୍ କରିଦେଉଛି। ଆଡ଼୍ କରିନେଲି ଆଉ ଆକୁ ଭଲ ଭାବେ ଏବେ ମିଶାଇ ନେବି। ଗ୍ୟାସକୁ ମୁଁ ଅଫ୍ କରିଦେଇଛି ଆଉ ଭଲ ଭାବେ ମିଶାଇ ନେଇକି ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତାପରେ ମୁଁ ଆକୁ କାଚ ଜାର୍ ହଉ କି ପ୍ଲାଷ୍ଟିକ୍ କେଉଁଥିରେ ଗୋଟେ ଭରିକି ରଖିବି। ଏବେ ମୁଁ ଏଥିରେ କିଛି ଭିନେଗାର ପକାଇ ଦେଉଛି। ଭୁଲି ଯାଇଥିଲି ଭିନେଗାର ପକାଇବାକୁ। ଭିନେଗାର ପକାଇଲେ ଏଇଟା ବର୍ଷ ବର୍ଷ ଧରି ରହିବ, ଖରାପ ହେବ ନାହିଁ। ଆମ୍ବଟା ଥଣ୍ଡା ହେଇଗଲାଣି। ତ ମୋ ପାଖରେ କାଚ ଜାର୍ ନାହିଁ, ତ ମୁଁ ଏ ପ୍ଲାଷ୍ଟିକ୍ ଡବାରେ ହିଁ ରଖିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟାକୁ 15 ଦିନ ରଖିଲା ପରେ ଭଲ ଭାବେ ହେଇଯିବ ଆଚାରଟା। 15 ଦିନ ଆକୁ ମୁଁ ଡବାରେ ଷ୍ଟୋର୍ କରି ରଖିଦେବି। ତାପରେ ଏବେ ଖାଇଲେ ବି ହେବ, କିନ୍ତୁ 15 ଦିନ ପରେ ବେଶୀ ଭଲ ଲାଗିବ। ଆଉ ଏଇଟା ମୁଁ ବର୍ଷେ ପାଇଁ ଷ୍ଟୋର୍ କରି ରଖିବି। ଦେଖନ୍ତୁ, ମୁଁ ସବୁ ଆଚାରକୁ ଏବେ ଡବାରେ ଭରିଦେଲି। ପୁରା ଫୁଲ୍ ହେଇଗଲା ଡବାଟା। ଏବେ ମୁଁ ଯେଉଁ ଅଏଲ୍ ଗରମ କରିଥିଲି ହିଙ୍ଗୁ ପକେଇକି, ତାକୁ ମୁଁ ଆଉ ଉପରେ ଦେଇଦେବି। ହେଇଗଲା, ଗୋଟେ ଦିନରେ ମୋର ଆମ୍ବର ଆଚାର ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲନ୍ତୁ ନାହିଁ।
ଥରେ ଏଇ ଟାଇପ୍ର ଆମ୍ବର ଆଚାର ବନେଇକି ଖାଆନ୍ତୁ। ଏଇଟା ସାଙ୍ଗେ ସାଙ୍ଗେ ବି ଖାଇହେବ, ବାକି ନାହିଁ ଯେ 15 ଦିନ ରଖିଲା ପରେ ଖାଇବ। 15 ଦିନ ରଖିଲା ପରେ ଟେଷ୍ଟଟା ବେଶୀ ଭଲ ହେଇଯିବ, ଲେକିନ୍ ଏବେ ସାଙ୍ଗେ ସାଙ୍ଗେ ବି ଖାଇହେବ ଆଚାରଟି। ରହିଲି, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି।